ଚଣ୍ଡିଖୋଲ_ ୫୩ ନମ୍ବର ଜାତୀୟ ରାଜପଥ ଖୋଷାଲ୍ _ପୁର୍ ପୋଲ ବିପଦ ସଂଖୁଳ ଅବସ୍ଥାରେ ପଡ଼ି ରହିଛି।
लोग जल्दी ये रोड रेडी करना पड़ेगा। पारादीप पोर्ट है उधर, डेली शाम को तक ट्रैफिक है रोड पे, मैंने तो मालूम है। मैं डेली 7 बजे आ रहा है, 7:30 बजे रिटर्न आ रहा है शाम को भी, ट्रैफिक भी हूँ।
ଯାହାକି ଦୁବିରି କଳିଙ୍ଗ ନଗରଠାରୁ ପାରାଦୀପ ଯାଉଥିବା ରାସ୍ତାର ଏହି ପୋଲରେ ଶହ ଶହ ଓଭରଲୋଡ୍ ଆଇରନ୍ ଟ୍ରକ୍ ଯିବା ଆସିବା କରୁଛି।
ଯଥାଶୀଘ୍ର ଉନ୍ନତିକରଣ କରି ଏବଂ ପ୍ରଶସ୍ତିକରଣ କଲେ ତାହେଲେ ଏଇ ଜନସାଧାରଣମାନେ ଉପକୃତ ହେବେ ଏବଂ ଯେଉଁ ଗାଡ଼ିମାନେ ବହୁତ ପ୍ରୋବ୍ଲେମର ଫେସ୍ କରୁଛନ୍ତି ସେମାନେ ଠିକ୍ ଟାଇମ୍ରେ ଲୋକେସନରେ ପହଞ୍ଚି ପାରିବେ ଏବଂ ସବୁ ସମସ୍ୟାର ସମାଧାନ ହୋଇପାରିବ।
ଏହି ପୋଲ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ନା ଅଛି ପୋଲର ମରାମତି, ନା ଅଛି ପ୍ରଶାସନର ନଜର। ଖାଲି ସରକାର ଏଠି ଟିକସ ନେବାରେ ବ୍ୟସ୍ତ। ପୋଲଟିର ଅବସ୍ଥା କହିଲେ ନ ସରେ। କୋଉଠି ପିଚୁ ଉଠିଛି ତ କୋଉଠି ଖାଲ ରହିଛି। ପୋଲର ବାଢ଼ା ଭାଙ୍ଗିଗଲାଣି। ସେଥିପାଇଁ ଏଠି କେତେବେଳେ ମଧ୍ୟ ଦୁର୍ଘଟଣା ଘଟିଯାଇପାରେ। ପୋଲ ଉପରେ ଗାଡ଼ିଗୁଡ଼ିକ ଯାଉଥିବା ବେଳେ ପୋଲ ଦୋହଲିବାକୁ ଲାଗୁଛି, ଯାହା ଗାଡ଼ି ଚାଳକ ଅନୁମାନ କରୁଛନ୍ତି। ଏଥିପ୍ରତି ସରକାର ଓ ସ୍ଥାନୀୟ ପ୍ରଶାସନର ଦୃଷ୍ଟି କେବେ ପଡ଼ିବ ଏବଂ ଏହି ପୋଲ ରାସ୍ତାର ନିର୍ମାଣ ଓ ପୁନରୁଦ୍ଧାର ଲାଗି ରାସ୍ତାରେ ଯାଉଥିବା ପଥଚାରୀମାନେ ଅଭିଯୋଗ କରିଛନ୍ତି। ବଡ଼ଚଣାରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।